ଉପରଟା ଏମିତି ଗୋଲ ହେଇଛି, ଉପରଟା ଟାଣ ଲାଗୁଛି, ଭିତରଟା ଫମ୍ପା ଅଛି। ତେଣୁ ୟା ନାଁଟା କ'ଣ?
ମୁଁ ଓଡ଼ିଆରେ ଜାଣିନି।
ମାନେ ତମର ମାନେ ତେଲୁଗୁରେ ୟାକୁ କ'ଣ କୁହନ୍ତି?
ପୋଙ୍ଗଡାଲୁ।
ପୋଙ୍ଗଡାଲୁ। ଏ ପୋଙ୍ଗଡାଲୁ, ପୋଙ୍ଗଡାଲୁ।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଉ ଗୋଟେ ମିଠା। ଏଇଟା ହେଉଛି ଗୋଟେ କପ୍ ଚାଉଳ, 2 କପ୍ ଚାଉଳ ନେବା। ଏଇଟାକୁ କୁହନ୍ତି ପୋଙ୍ଗଡାଲୁ। ଏଇଟା ହେଲା ପରେ ଆପଣମାନେ କ'ଣ କୁହନ୍ତି ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଚ୍ଛା, ତମକୁ ଆମ ମନେ ଅଛି, ଏଇଟା ମୋ ବାହାଘର ବେଳେ ଭାରରେ ଆସିଥିଲା।
ହୁଁ ହୁଁ ହୁଁ
ହେଲା, ଦେଖିଲେ ଜାଣିବ। ଆଜି ସେଟାକୁ ତିଆରି କରିବା। ହେଲା, ତମକୁ ମନେ ପଡ଼ିଲେ।
ବାହାଘର ତ ହେଇଗଲାଣି 11-12 ବର୍ଷ, ଆଉ କ'ଣ ମୋ ମନେ ଅଛି?
ହଁ, ସେଇଟା ବି ସତ କଥା। ନାଇଁ, ଦେଖିଲେ ମନେ ପଡ଼ିବନି? ମୋର ଭାରରେ ଆସିଥିଲା ଆଉ ଆମର ସମସ୍ତ
ଖାଇଲେ ମନେ ପଡ଼ିବ।
ହଁ, ଖାଇଲେ ମନେ ସମସ୍ତଙ୍କୁ ଭଲ ଲାଗିଥିଲା। କହିଲେ ଯେ ଏପଟେ କହିଲେ ଯେ ଏଇଟା ସମସ୍ତେ, ଏଇଟା କହିଲେ ସମସ୍ତେ ନୂଆ ପ୍ରକାର ହେଇଛି, ନୂଆ ପ୍ରକାର ହେଇଛି। ତ ଏଇ ଚାଉଳ 2 କପ୍କୁ ଆମେ ପାଣିରେ ବତରାଇ ଦେବା ଆଉ 4ରୁ 5 ଘଣ୍ଟା ଆକୁ ଛାଡ଼ିଦେବା। ୟାକୁ ପାଣିରେ ବତୁରିବା ପାଇଁ ଛାଡ଼ିଦେବା କିଛି ସମୟ, 4ରୁ 5 ଘଣ୍ଟା ଛାଡ଼ିଦେବା। ଆକୁ ଏବେ ଆମେ ଛାଣିକି ରଖିବା। ଏପରି ଭାବରେ ଆମେ ଏବେ ଛାଣି ଦେଇଛେ। ଆକୁ ଏବେ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଏଭଳି ଭାବରେ ଆମେ ଆକୁ ଛାଡ଼ିଦେବା। ଯେଉଁ ଚାଉଳ ଧୁଆ ହେଇଥିଲା, ସେ ପାଣିକୁ ଗୋଟେ ଜାଗାରେ ଆମେ ଆକୁ ରଖିବା। ଇଏ ଯେଉଁ ଚାଉଳ ଧୁଆ ପାଣି ଇଏ ବ୍ୟବହାର ହେବ। ଭାବରେ ଗୋଟେ ଧଳା କପଡ଼ାରେ ଚାଉଳକୁ ଶୁଖେଇଦେବା। ଦେଖନ୍ତୁ, ଓଦା ଚାଉଳ, ତାକୁ ଆମେ ଶୁଖେଇଦେବା। ଇଏ ଏବେ ଭଲ ଭାବରେ ଶୁଖିଯାଇଛି। ଆକୁ ଏବେ ଆମେ ଭଲ ଭାବରେ ଗୁଣ୍ଡ କରିଦେବା। ଏଭଳି ଭାବରେ ଗୁଣ୍ଡ କରିବା। ଏବେ ଆମେ ଚଲେଇବା। ଦେଖନ୍ତୁ, ଏଇଭଳି ଭାବରେ ଗୁଣ୍ଡ ବହୁତ ସୁନ୍ଦର ଭାବରେ ଗୁଣ୍ଡ ହେଇଯାଇଛି। ଏବେ ଆମେ ଗୋଟେ ପାତ୍ରରେ ପାଣି ଗରମ କରିବା। ଏବେ ଆମେ ଗୁଡ଼କୁ ପକାଇଦେବା। ଦେଖନ୍ତୁ, ଗୁଡ଼ ପଡ଼ିବ। ଗୁଣ୍ଡ ହେଇଥିବା ଅଳେଇଚକୁ ଏ ଗୁଡ଼ରେ ପକାଇଦେବା। ଏବେ ଆମେ ଏଇ ଗୁଡ଼ ପାଗରେ ଯେଉଁ ଚାଉଳ ଗୁଣ୍ଡ କରିଥିଲେ ତାକୁ ଏବେ ପକାଇବା ଆଉ ଆକୁ ଘାଣ୍ଟିଲା ବେଳେ ପକାଇ ଚାଲିଥିବା। ଏଇଭଳି ଭାବରେ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଲେଣି। ଆକୁ ଥଣ୍ଡା ହେବା ପାଇଁ ଦେବା। ଆମେ ଯେଉଁ ଚାଉଳ ଧୁଆ ପାଣି ରଖିଥିଲେ ତାକୁ ଏବେ ଟିକେ ଟିକେ କରି ପକାଇବା। ଦେହରେ ଟିକେ ଲୁଣ ଦେବା। ଛାଣିବା ପାଇଁ ଯେତିକି ତେଲ ଦରକାର ସେତିକି ତେଲ ବ୍ୟବହାର କରିବେ, ଯେତିକି ଛାଣି ହେଇପାରିବ। ତେଲ ଏବେ ଆମର ଗରମ ହେଇଯାଇଛି। ତା ଦେହରେ ଆମେ ଏ ଆଣକୁ ପକାଇବା। ଓଲଟେଇ ଦେଖୁନ କଲୁ। ଏଇଟା ବଢ଼ିଆ ହେଲା। ଦେଖନ୍ତୁ, ଏଭଳି ଭାବରେ। ଆକ୍ଚୁଆଲି ଆକୁ ପୋଙ୍ଗଡାଲୁ କ'ଣ ପାଇଁ କୁହନ୍ତି ଜାଣିଛନ୍ତି? ଦେଖନ୍ତୁ, ଏଇଟା ଯେଉଁ ଫୁଲିଗଲା, ପାଣି ଆଣଟା ପଡ଼ିଲା, ଆଣଟା ପଡ଼ିଲା ପରେ ଦେଖନ୍ତୁ ଚାଉଳ ଆଣଟା ଫୁଲିଗଲା। ତ ଫୁଲିଯିବା ମାନେ ହେଉଛି, ମାନେ ଓର ଅର୍ଥ ହେଉଛି ପୋଙ୍ଗିବା। ତ ମାନେ ପୋଙ୍ଗଡାଲୁ। ତ ଦୁଇ ପଟ ଦେଖନ୍ତୁ, ଏଇଟାକୁ ପୋଙ୍ଗଡାଲୁ ବୋଲି କୁହନ୍ତି। ଆପଣମାନେ ତ ଏବେ ପିଠାକୁ ବୁଝିପାରୁଥିବେ, ତ ଏଇଟା ଓଡ଼ିଆରେ କ'ଣ କୁହନ୍ତି ମୋତେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ପକେଇ ଚାଲିବା, କରିଚାଲିବା। ଏଇଭଳି ଭାବରେ ସବୁ ହେଇଗଲାଣି। ତ ଏବେ ଚାଲନ୍ତୁ ନେଇକି ଯିବି ଆଉ ଚାଖିବା ପାଇଁ ଦେବି।
ଅଦ୍ଭୁତ ପ୍ରକାରର ହେଇଛି। ଇଏ ତଳ ଆଡ଼କୁ ଗୋଟେ ବଢ଼ିଆ ଗୋବଜ ଭଳିଆ ହେଇଛି, ଉପରଟା ଏମିତି ଗୋଲ ହେଇଛି, ଉପରଟା ଟାଣ ଲାଗୁଛି, ଭିତରଟା ଫମ୍ପା ଅଛି। ତେଣୁ ୟା ନାଁଟା କ'ଣ?
ମୁଁ ଓଡ଼ିଆରେ ଜାଣିନି।
ମାନେ ତମର ମାନେ ତେଲୁଗୁରେ ୟାକୁ କ'ଣ କୁହନ୍ତି?
ପୋଙ୍ଗଡାଲୁ।
ପୋଙ୍ଗଡ଼ା ଆଲୁ। ଏ ପୋଙ୍ଗଡ଼ା ଆଲୁ, ପୋଙ୍ଗଡ଼ା ଆଲୁ, ଏମିତିଆ ଟାଇପ୍ର। କିନ୍ତୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଏ ବିଷୟରେ କମେଣ୍ଟ ଦେବା ପୂର୍ବରୁ ମୁଁ ଧନ୍ୟବାଦ ଦେବି ରାନୀ ମହାରାଣାଙ୍କୁ, ଯିଏ ହାଇଦ୍ରାବାଦରେ ରହୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ସବୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆମକୁ ବହୁତ ପ୍ରେଜ୍ କରୁଛନ୍ତି ଏବଂ ଏଇ ଭଲ ପାଇବା ନିହାତି ଭାବରେ ଆମକୁ ଦରକାର। ତେଣୁ thank you very much.
ସତ କଥା, ତାଙ୍କ କମେଣ୍ଟସ୍ ପଢ଼ିଲେ ମୋତେ ବହୁତ ଭଲ ଲାଗେ।
ଯେଉଁ ଭଲ କମେଣ୍ଟସ୍ ଦେଖିଲେ ନା ଏନକରେଜମେଣ୍ଟ ଲାଗେ ଏବଂ ଆହୁରି ଭଲ ଜିନିଷ କରିବା
ଆମେ ଜାଣିନୁ, ଦେଖିନୁ, କିନ୍ତୁ ତାଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ। ମୋ ତରଫରୁ ମଧ୍ୟ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏଇଗୁଡ଼ାକ ହିଁ ପ୍ରେରଣା।
ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ କୁଡ଼କୁଡ଼ କୁଡ଼କୁଡ଼ ଲାଗୁଛି, ହାଲକା ମିଠା ଲାଗୁଛି, ଗୋଟେ ଅଲଗା ପ୍ରକାର ଲାଗୁଛି, ମାନେ କିଛି ମାତ୍ରାରେ।
ଆଚ୍ଛା, କ'ଣ ବୁଝିଲ? କୋଉଥିରେ ତିଆରି ହେଇଥିବ ବୋଲି ଭାବୁଛ?
ଏଟା କ'ଣ ମାନେ ମଇଦା ତ ନୁହଁ, ଇଏ ଗହମ।
ଅଟା ବୋଲି ଭାବିଲ?
ଅଟା।
ନା, ଏଇଟା ଚାଉଳ ଗୁଣ୍ଡରେ ହେଇଛି।
ଚାଉଳ ଗୁଣ୍ଡରେ ହେଇଛି?
ହଁ।
ଏ ସତରେ ଗୋଟେ ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ମିଠାଟା ଭାରି କମ୍ ଅଛି ଏବଂ ଆ ଭିତରେ ଗୋଟେ କୁରକୁର କୁରକୁରର ମଜାଟା ବି ଲାଗୁଛି ଏବଂ ଭିତରଟା ପୁରା ଫମ୍ପା ଅଛି, ତା ଭିତରେ ଟିକେ ଟିକେ ଅଳ୍ପ ଅଳ୍ପ।
ଆର ନାଁ ହେଉଛି ପଙ୍ଗଡ଼ାଲୁ। ଆର ଅର୍ଥ କ'ଣ ଜାଣିଛ? ଯେଉଁ ଫୁଲିକି ନାହିଁ ନା, ଫୁଲିବା ମାନେ ହେଉଛି ପୋଙ୍ଗିବା। ତ ଆ ନାଁଟା ହେଉଛି ପଙ୍ଗଡ଼ାଲୁ। ଫୁଲିକିନା ଯେଉଁ ଅଛି, ସେଇଥିପାଇଁ ଆ ନାଁ ପଙ୍ଗଡ଼ାଲୁ।
ଓହୋ।
ଯେ ତେଲରେ ପକେଇଲେ ଇଏ ପୁରା ବଢ଼ିଆ ଭାବରେ ଗୋଟେ ଫୁଲି ଯାଉଛି। ଯେମିତି ପୁରୀକୁ ଆମେ ତେଲରେ ଛାଣିଲେ ପୁରୀଟା ପୁରା ଫୁଲିଯାଏ, ସେଇଭଳି ଭାବରେ।
ନିଶ୍ଚିତ ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା, ମୁଁ ଏନ୍ଜୟ କରୁଛି ଖାଇବାରେ। ତେଣୁ ଆପଣମାନେ ବି ବନାନ୍ତୁ, ଆପଣ ବି ଖାଇକି ଏନ୍ଜୟ କରନ୍ତୁ।
ତ ସମସ୍ତଙ୍କୁ ହୃଦୟର ସହିତ ପୁଣି ଥରେ ଧନ୍ୟବାଦ। ଆଉ ଆମ ଚ୍ୟାନେଲକୁ ଏମିତି ଭାବରେ ଭଲ ପାଉଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।